ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ ବ୍ଲଗ୍ କି, ଯେନ୍ଟାକି ଆଜକା 3 ନମ୍ବର ଦିନ ମନାଲିନ। ତ ଏବେ 11 ବଜିଗଲାନ, 11 ପାଖାପାଖି ହେଇଗଲାନ। ଚେକ୍ ଆଉଟ୍ କରବାର ଟାଇମ୍ ଅଛି ଆମର 11 ବଜେ। ତ 11ନୁ ଅଧା ଘଣ୍ଟା ଲେଟ୍ ହେଲେ ବି ଚଲସି, ଚେକ୍ ଆଉଟ୍ କରବାଟା ଜରୁରୀ ହେ। ହେଲେ ସାମାନ ପତ୍ର ତ ରଖିଦେବ, ଆମେ ଆମର ବସ୍ ଅଛେ 9 ବଜେ, ସାମାନ ପତ୍ର ରଖିଦେବ ବୋଲି କହିଲୁ, ହେଲେ ସେ ସାମାନ ପତ୍ର रखने के लिए जगह नहीं है ବୋଇଲେ। ତ ଆମେ ତାପରେ ଆମକୁ ଗୋଟେ ସଜେସନ୍ ଦେଲେ କି ବସ୍ ଷ୍ଟାଣ୍ଡ ଯିବ, ବସ୍ ଷ୍ଟାଣ୍ଡ ନ ତମର ଲଗେଜ୍ କାଉଣ୍ଟର ଗୁଡ଼ା ଅଛି, ସେନ ଲଗେଜ୍ ରଖିକି ତମର ଲକର୍ ରୁମ୍ଟେ ନେଇ ପାରବ, ଲଗେଜ୍ ରଖବ ସେନ ବୋଇଲେ। ହେଲେ ଆମେ ଏବେ ଫିଲହାଲ ଚେକ୍ ଆଉଟ୍ କରିକି ଯିମୁ ଲଗେଜ୍ ରୁମ୍ ଆଡ଼େ, ଆଉ ଏନ ଆମର ବ୍ୟାଗ୍ ଫ୍ୟାଗ୍ ରଖିକିରି ଫେର୍ ବୁଲି ବାହାରମୁ। ଆମର ବସ୍ ରାତିରେ 9 ବଜେ, ସେଥିର୍ଲାଗି ଆମର 11 ବଜେ ଚେକ୍ ଆଉଟ୍ ହେଇଯାଇଥିଲା। ତ ବସ୍ ଷ୍ଟାଣ୍ଡରେ ଅଛୁ ଫିଲହାଲ। ବସ୍ ଷ୍ଟାଣ୍ଡର ସେ ଇହାଦେ ପଛାଡ଼େ ମାନେ ହେନ ଗୋଟେ ହୋଟେଲ ଭିତରେ କ୍ଲକ୍ ରୁମ୍ ଅଛି, କ୍ଲକ୍ ରୁମ୍ ଯେମିତିକି ତମର ସାମାନ ପତ୍ର ରଖିପାରବ। 11 ବଜେ ଚେକ୍ ଆଉଟ୍ ହେଇଗଲା ବେଲେ ସାମାନ ପତ୍ର ରଖବାର୍ ଲାଗି ତ କାହିଁ ଜାଗା ନାଇଁ ଥାଏ ବେଲେ ହେନ କ୍ଲକ୍ ରୁମ୍ ଥିଲା। ଆମେ ଏନ ସାମାନ ପତ୍ର ରଖିଦେଲୁ ଆଉ ଏଠି ଏଟା ଖାନା ପିନା ଖାଇମୁ। ନା ଗୋଟେ ଅଛି ଅଂଶୁ ପଞ୍ଜାବୀ ଢାବା, ଏନ ଟିକେ ଶସ୍ତା ସୁନ୍ଦର ପଡ଼ସି ବେଲେ ଏନ ଖାଇମୁ। ଏଟା ପୁରା ବସ୍ ଷ୍ଟାଣ୍ଡ ପାଖେ ହିଁ ଅଛି। ଏଟା ମନାଲିର ପାହାଡ଼ ଏଟା। ଏନ ଖାଉଛନ୍ ସବେ। ତେନ ତିବେତିଆନ ମାର୍କେଟ ଅଛି, ଏନୁ ଆପଣ ମାନେ ତିବ୍ବତର ସାମାନ ପତ୍ର ବି ପାଇବେ, ଯେନ୍ଟାକି ତିବ୍ବତ ତ ଏଛେନ୍ ନିନ, ଚାଇନା ଅକୁପାଇ କରି ପକେଇଛେ। ଏଟା କିଛି ଏଛେନ୍ ସକାଳ ବେଲେ ମନାଲି ମଲ୍ ରୋଡର ଭ୍ୟୁ ଏନ୍ତା କିଛି ଅଛି ଆଉ। ତ ଖାଇ ଖୁଆ ସାରି ଦେଇଥିଲୁ ଆଉ ଏଇଟା ଆମେ ଗୋଟେ ମନୁ ଟେମ୍ପଲ ଆଡ଼େ ଯାଉଥିଲୁ। ମନୁ ଟେମ୍ପଲ କହେସନ୍ ସେଟାକେ। ଏଇ ସିଧା ଆଗଦି ପଡ଼ସି, ମନୁ ଟେମ୍ପଲ ଅଛି ଇଆଡ଼େ। ତ ଏଇଟା ଯାଉଛୁ ଆଉ। ତ ଏଇଟା ଓଲ୍ଡ ମନାଲି ପହଞ୍ଚିଥିଲୁ। ଓଲ୍ଡ ମନାଲି ଏନ୍ତା ଅଛି ଓଲ୍ଡ ମନାଲି। ଏଇ ମନୁ ଟେମ୍ପଲ ଗଲା ବାଟେ ହିଁ ପଡ଼ସି ଓଲ୍ଡ ମନାଲି ଏଇଟା। ହେନା କାଣା ଗୋଟେ ବେଲୁନ, କାଣା ଗୋଟେ ଫୁକା ଫୁକି ଫୁଲଉଛନ୍ ବାଗି ଲାଗୁଛେ ବେଲୁନ। ଏନ ପାଏନ୍ ଏନ୍ତା ଯାଉଛେ ଓଲ୍ଡ ମନାଲି ଏଇଟା। ଓଲ୍ଡ ମନାଲି ଏଇଟା। ଏନ୍ତା ହ୍ୟାଣ୍ଡ କ୍ରାଫ୍ଟେଡ ଏଟା ପୁରା ଏଇନା ମିଲୁଛେ। ଆଉ ଏଇନା ସବୁ ଏଇଟା ମିଲୁଛେ। ହଁ, ମନୁ ଟେମ୍ପଲ ଯେନ୍ତା ଚଢ଼ତେ ଯାଉଛୁ ଏନ୍ତା ଆହୁରି ସୁନ୍ଦର ସୁନ୍ଦର ଡ୍ରେସେସ୍ ଗୁଡ଼ା ଦେଖବାର୍ ଲାଗି ପାଉଛୁ ଆମେ। ଏଠି ଦେଖୁନ୍, ସୁନ୍ଦର ସୁନ୍ଦର ଡ୍ରେସେସ୍ ଇନ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଗୁଡ଼ା ଅଛି। ଆଦେ ଇନା ବି ଅଛି। ହିମାଚଲି ଡ୍ରେସ୍ ଗୁଡ଼ା ଏଇଟା ସବୁ ବହୁତ ସୁନ୍ଦର ସୁନ୍ଦରଟା ଗୁଡ଼ା ଇନ ଅଛି। ବ୍ୟାଗ୍ସ ଫ୍ୟାଗ୍ସ ସବୁ ଇନ ମିଲୁଛି। ଆରେ ମୋର୍ ପାର୍ଟନର ଏଇଟା ଘିନି ପକେଇଥିଲେ ହିମାଚଲି ଡ୍ରେସ୍ ସାରେ, ଆଗର ଦୁକାନ ଘିନି ପକେଇଥିଲେ ଏଇଟା। ମସ୍ତ ସେ ଡ୍ରେସଟା ପିନ୍ଧଲା ପରେ ଫଟୋ ଗୋଟେ ଉଠାଲା ପରେ ଦେଖାମି, ଯେନ୍ଟାକି ପଡ଼ଲା 1400-1500 ଟଙ୍କା ପଡ଼ଲା, ଦୁଇଟାକେ 1500 କି କେତେ ଟଙ୍କା ପଡ଼ଲା। ବହୁତ ଥକି ଯାଇଛେ, ବହୁତ ପାହାଡ଼ ଚଢ଼ବାର୍ ଲାଗି ପଡୁଛେ। ତ ଗାଡ଼ି ଗୁଡ଼ା କରିଥିଲେ ହେଇତା ଯେ ଆଜକା ଲାଷ୍ଟ ଦିନ ବେଲେ ଗାଡ଼ି ଗୁଡ଼ା ନେଇକରି କିଛି ବହୁତ ହାଇ ଅଲ୍ଟିଟ୍ୟୁଡ୍ ଥିଲେ ସେଇଟା। ଫିଲହାଲ ମନୁ ଟେମ୍ପଲ ପହଞ୍ଚି ଯାଇଥିଲୁ। କିଛି ଏନ୍ତା ଅଛି ଇନର୍ ଜାଗାଟା। ଘଣ୍ଟି ଲାଗିଛେ। घंटी बजा रहा है। ଘଣ୍ଟି ବଜେଇ ନାଇଁ ପାରଲା ଭାବୁଛନ୍, ତାଙ୍କର ମା ତାକେ ପହଞ୍ଚେଇ ଦଉଛନ୍। ଏଇଟା ହଉଛି ମନୁ ଟେମ୍ପଲ। ବସିଛନ୍ ଏମାନେ ସବୁ ଏଇନା। ସବେ ବସି ଦେଇଛନ୍। ମନୁ ଟେମ୍ପଲ ସାଇଡର ଜାଗା ଏନୁ ତଳ ଆଡ଼େ ପୁରା ଏନ୍ତା ଅଛି। ଦର୍ଶନ କର୍ମା, ତାପରେ ବାହାରମା। ଟିକା ଟୁକି ମାଖଲୁ ସବୁ। ବସିଛୁ, ଲାଇନ୍ କେ ଲାଇନ୍ ହେଇକରି ବସିଛୁ। ମନ୍ଦିର, ମନ୍ଦିର ଭିଉ କିଛି। ये मंदिर है। ତ ଏଇଟା ମୁଇଁ ଗୋଟେ ଫେର୍ ନେଇଗଲି ସାମାନଟେ, ପଞ୍ଚୁ କହେସନ୍ ତାକେ। କେବେ ଦିନେ ପିନ୍ଧିକରି ଦେଖାମି ବ୍ଲଗ୍ରେ, ଏବେ ତ ନି ପିନ୍ଧେ, ଅଡ଼େଇ ଉଡ଼ା କେବେ ଦିନେ ଦେଖେଇଦେମି, କେତେବେଲେ ଟାଇମ୍ ମିଲଲେ। ଯାଉଛୁ ତଲ ଆଡ଼େ। ତ ଗୋଟେ ଦୁକାନ ଏଇଟା ଏଇମାନେ ବି ଅଟକିଛନ୍ ଆଉ। ମନାଲି ମଲ୍ ରୋଡ ନ ବସିକରି ଟାଇମ୍ ପାସ୍ କରୁ।
लास्ट नंबर क्या है?
ଟାଇମ୍ ତ ପାସ୍ କରବାର ଅଛି ବୋଲେ ଆମେ ଏଇଟା ଦେଖୁଛୁ। ଲଟେରୀ ଚାଲିছে ଏଇଟା।
118।
ଲଗେଇଛୁ 200-400 ଟଙ୍କା ଯେ, କାଁ କର୍ମା, ଜିତଲେ ଜିତମା, ହାରଲେ ହାରମା, ଆଉ ଏତେ ତ ନିନ। ଫାଇନାଲି ବହୁତ ଟାଇମ୍ ବାଦ ଆମେ ଗୋଟେ ଆନଲୁ, ଖେଲବା ଲାଗି ଷ୍ଟାର୍ଟ କରମୁ ଏଟା ଗେମ୍ଟେ। ଜିତଲେ 5100, ହାରଲେ 0।
ଜିତଲୁ ନ, ଏଟା ଆଉ ଥରେ 300 ଟଙ୍କା ଜିତଲୁ।
62, woman 30, 30, 30.
ଥରେ 300 ଟଙ୍କାରେ ଜିତଲୁ, ଖୁସି ଲାଗଲା। ପ୍ରମୋଦ ପ୍ରାଇଜ୍ ନେଇ ଯାଇଥିଲେ 300 ଟଙ୍କା। ଆଉ ଏଛେନ୍ ଦେଖୁଁ କାଣା ହଉଛେ।
मौका इन 233।
300 ଟଙ୍କା ଜିତଲୁ। ଆଉ ଗେମ୍ର ନାଁ ହଉଛେ ତମ୍ବୋଲା। ତମ୍ବୋଲା ଏଟା ୟୁଟ୍ୟୁବ ଫେସବୁକ୍ରେ ବି ଫେମସ୍ ଅଛି, ୟୁଟ୍ୟୁବ ଫେସବୁକ୍ ଦୁଇ ଆଡ଼େ ଏଟା ଚାଲିଛେ। ଏଟା ତମ୍ବୋଲା। ତମ୍ବୋଲା ଥରେ ଜିତଲୁ, ଥରେ ହାରଲୁ, ଚାଲଲୁ ଆଉ ଘରକେ। ଆମେ ଗୋଟେ ଏଇନେ ବୁଦ୍ଧିଷ୍ଟ ମନେଷ୍ଟ୍ରି ସାମ୍ନାତି ଆମେ ଅଣ୍ଡା ଅମଲେଟ୍ ଖାଉଥିଲୁ ଆଣ୍ଟି ପାଖେ। ଆଣ୍ଟି, ଅଣ୍ଡା ଅମଲେଟ୍ କେତେ ଟଙ୍କା? कितना रुपीस एक का? हाँ, कितना रुपीस एक का?
एक का?
हाँ।
एक का 50 रुपये, छह अंडा हुए और छह ऑमलेट होगी।
ହଁ, 50 ଟଙ୍କା ନଉଛନ୍ ଗୋଟେ ଅମଲେଟ୍କେ। ଆଉ ଏତିକି ସସ୍ ଫସ୍ ସବୁ ମିଲବା ଏନୁ, ସବୁ ରେଡ଼ି ଅଛି। ବୁଦ୍ଧିଷ୍ଟ ମନେଷ୍ଟ୍ରି ସାମ୍ନାରେ, ବୁଦ୍ଧିଷ୍ଟ ମନେଷ୍ଟ୍ରି ସାମ୍ନାରେ ଏଇନା ବସଛନ୍ ଇନ। ତ ଏଇନେ ମ୍ୟାଗି ବି ମିଲସି, ମ୍ୟାଗି ବି ପ୍ଲେଟ୍ 50 ଟଙ୍କା ହିଁ ପଡ଼ସି ଇନେ। ସବୁ 50 ଟଙ୍କା, ଚା 10 ଟଙ୍କା ଇନେ ପଡ଼ସି। ବାକି ଅଲଗା ଜାଗାରେ ପିଇବେ 20-30 ଟଙ୍କା ଲେଖା ଚା ନେଇଯାଉଛନ୍ ଇନେ। ତ ଆଣ୍ଟି ବେଷ୍ଟ ଟଙ୍କା, ସବୁନୁ ଶସ୍ତା। ମାନେ ଇନ ନୁହଁ, ବାହାରୁ ଆସିକିରି ନା ଦୁକାନ କରୁଛନ୍। आंटी, आपका घर कहाँ पे?
मेरा नेपाल है।
नेपाल, नेपाल ନୁହଁ ଆଣ୍ଟି। ତ ଏନୁ ଆଇଛନ୍ ନେ ଦୁକାନ ଦେଇଛନ୍। ଆଉ कितना साल हो गया इस दुकान को आंटी? यहाँ पे कितना साल हो गया दुकान को यहाँ?
30 साल।
30 साल। ତ यहाँ ଇନ ହିଁ ତାଙ୍କର ସବୁ ରେଡି କରିଛନ୍, ଘର ଦ୍ୱାର ଇନ ବନେଇ ପକାଲେନ। ଭଲ ଲାଗଲା ଆଣ୍ଟି, thank you.
अच्छा लगा।
अच्छा लगा, thank you. ହଁ, ଆରେ ଆମର ଏଇଟା ବସ୍ ପଲେଇଛେ। ମନାଲିନୁ ଆମେ ଏଟା ଏଛେନ୍ ବାହାରମୁ ଦିଲ୍ଲୀ ଲାଗି। ମନାଲି ଟୁ ଦିଲ୍ଲୀ। ଭଲ ଲାଗୁଛେ ଏଛେନ୍। ଫାଇନାଲି ଆମେ ଦିଲ୍ଲୀ ଲାଗି ପଲାମୁ, ତାପରେ ଦିଲ୍ଲୀନୁ ଘର। ଫାଇନାଲ ମନାଲିନୁ ଦିଲ୍ଲୀ ଫାଇନାଲି ଆମେ ପଲାମୁ ଏଛେନ୍, ତାପରେ ଦିଲ୍ଲୀନୁ ଘର। ଜର୍ଣ୍ଣି ସରିଯିବା ବହୁତ ଜଲ୍ଦି। ବାଏ ବାଏ ମନାଲି। ତ ବାଏ ବାଏ, ଫିର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାମା।